ଦେଖନ୍ତୁ, ଏଇଟା ଆମର ସାଧୁ ଗୋସାଇଁ ପଡ଼ିଆ, ଯାହାକୁ କୁହନ୍ତି କୁଞ୍ଜିଆ ଢିପ। ଆମର ଏଠି ଗ୍ରାମରେ ସମସ୍ତେ କୁହନ୍ତି କୁଞ୍ଜିଆ ଢିପ। ଏଠି ସମସ୍ତେ ଜାଣିଛନ୍ତି ବି କୁଞ୍ଜିଆ ଢିପ ଆର ନାଁ। ଏଠି ସାଧୁ ବାବା ରୁହନ୍ତି, ପୂଜା ପାଆନ୍ତି। ଚାଲ ସାଧୁ ବାବାକୁ ଆମେ ଦେଖିବା। ଆଉ ଏଇ ଯେଉଁ ଗଛ ସବୁ ଥିଲା, ସବୁ କାଟିକିନି ବିକ୍ରି କରିଦେଇଛନ୍ତି ଏବେ। ଦେଖନ୍ତୁ, ଆମ ସାଧୁ ବାବାଙ୍କର ମନ୍ଦିର। ବାବା ତାଙ୍କ ସିଂହାସନରେ ବସିଛନ୍ତି ଆଉ ଗଛ ମୂଳରେ ବି ଅଛନ୍ତି ମାଙ୍କର ଇଏ। ଚାଲନ୍ତୁ ଦେଖିବା, ଏଇ ଗଛ ଯେଉଁ ବିକ୍ରି ହେଇଛି, ସେ ଗଛର ଯେତିକି ପଇସା ହେଇଥିଲା। ଆଉ ଦେଖନ୍ତୁ, ଗଛ ସବୁ ଏଇ ପଟରୁ କଟା ହେଇଛି। ଏଇ ଯେଉଁ ଗଛ ସବୁ କଟା ହେଇଛି, ଏଇ ଅଛି ସେ ମୁଣ୍ଡ ଯାକ ଅଛି, ସେ ସବୁ କଟା ହେଇଛି। କଟା ହେଇକି ସେ ପଇସା ତକ ସବୁ ଜଣଙ୍କ ପାଖରେ ରହିଛି। ଆଉ 75,000 ଟଙ୍କା ହେଇଥିଲା। ସେଇ ପଇସାରେ ବାବାଙ୍କର କାମ ଆରମ୍ଭ ହେଇଛି ବି। ଦେଖନ୍ତୁ, ବାବାଙ୍କର ଏଠି ଗୋଟେ ସାଧୁ ବାବାଙ୍କର ଟିକେ ଘର ଏଠି ଗୋଟେ ତିଆରି ହେବା ପାଇଁ କାମ ଏତିକି ହେଇଛି। ଆଉ ସାଧୁ ଗୋସାଇଙ୍କର ଏଠି ଗୋଟିଏ ବଖରା, ସେଇ ତାଙ୍କରି ଗଛ ବିକ୍ରି ହେଇ ଏଇଠି ଏତିକି ଆରମ୍ଭ ହେଇଛି। ଯାହା ତେଣିକି ବାବାଙ୍କର ଇଚ୍ଛା ଥିବ, ଏ ଘର ଉଠିଲା କ୍ଷଣି ସଡ଼ନ୍ ସମ୍ପୂର୍ଣ୍ଣ ହେଇଯିବ। ବାବା ଆମେ ତାଙ୍କର ଏତିକି ପ୍ରାର୍ଥନା, ଘରଟା ସମ୍ପୂର୍ଣ୍ଣ ହେଇଯାଉ, ତେଣିକି ବାବାଙ୍କ ଇଚ୍ଛା। ଏମିତି ବାବାଙ୍କର କୂଅ ସେଠି ଦେଖାଯାଉଛି। ହେଇ କୂଅ ଗୋଟେ ଅଛି, ସେ କୂଅରୁ ପାଣି ଆସିକିନି ବାବାଙ୍କର ସବୁବେଳେ ତ ପୂଜା କରିବା ପାଇଁ ଆସିପାରନ୍ତିନି ଗାଁରୁ ଲୋକମାନେ। ଗାଁଟା ଆମର ଦୂର ରହିଲାଣି। ଓ ହେଇ ଦେଖନ୍ତୁ, ଗାଁଟା ଆମର ଦୂର ରହିଲାଣି ସେ ପର୍ଯ୍ୟନ୍ତ ତଥାପି 1 କିଲୋମିଟର ପାଖାପାଖି ବି ହେବ। ଆଉ ଏ କାମ ବାବାଙ୍କ ଇଚ୍ଛା ଥିଲେ ସମ୍ପୂର୍ଣ୍ଣ ହେଇଯିବ। ବାବାଙ୍କର ଯଦି କ'ଣ କିଛି ଥାଏ, ତାହେଲେ ଯେ କାମ ସେ 75,000 ଯେଉଁଠି ଯାଏଁ ଯିବ ଯିବ। ଆଉ ଯଦି ଆଉ କେଉଁଠୁ ଆୟୋଜନ ହେଇପାରେ, ତାହେଲେ ଘରଟା ସମ୍ପୂର୍ଣ୍ଣ ହେଇଯାଇପାରିବ। ଏଠି ସରକାରୀ ସହାୟତା କିଛି ଆସିନାହିଁ। ଆଉ ଏଠି ଗୋଟେ ରୋଡ଼ ଆଉଛି ଯେ ସେ ଆଗରୁ ଗୋଟେ ରୋଡ଼ ଆଉଛି। ଏ ଫୋନ୍ ଖୁଣ୍ଟି ଦେଖୁଛନ୍ତି, ଫୋନ୍ ଖୁଣ୍ଟି ସିଧାରେ ଏମିତି ଅଛି ସେ ମୁଣ୍ଡ ଯାଏଁ, ସେ ପର୍ଯ୍ୟନ୍ତ ସେ ରୋଡ଼ଟା ସେଇଠି ବାହାରିଛି, କିନ୍ତୁ ତା ଦେହରେ ମରମ ପଡ଼ିନି। ସରପଞ୍ଚକୁ କହି କହି ବହୁତ ସରକାରୀ ଆମର ଯେତିକି ଅଛନ୍ତି, ତାଙ୍କୁ କହିକିନି ସେ ହଁ ପକେଇଦେବେ ବୋଲିକି ବ୍ଲକ ମାଧ୍ୟମରେ କରିଦେବେ କହିଲେ। ତାକୁ କିଏ ଆଉ ଗୋଡ଼େଇବ? ଯାହା ତାରି ଅଛି ଏଇ ବାବାଙ୍କର ବଗିଚାରେ, ଯାହାର ତା ଗଛ ବୃଛ ଇଏ କରିକିନି ତାରି କାମ ହେଉଥାଉ। ତେଣିକି କାହାର ମନ କେତେବେଳେ ପରିବର୍ତ୍ତନ ହେବ କି ଗଭର୍ଣ୍ଣମେଣ୍ଟ ଧନ ଆସିବ କି କ'ଣ ହେବ, ସେଇଟା ବାବାଙ୍କର ଇଚ୍ଛା। ଆଉ ଏ ଆମ ପଞ୍ଚାୟତର ଆଉ ଏ ଯେଉଁ ସରପଞ୍ଚ ଅଛନ୍ତି, ଏମାନଙ୍କୁ ଆମେ କହି କିଛି ଫାଇଦା ହିଁ ନାହିଁ। ଆଉ ଗ୍ରାମବାସୀମାନେ ତ ଆସୁନାହାନ୍ତି। ଆଉ ଏଠାକୁ କିଏ ଆମର ଯେଉଁ ଦୁଇ ଚାରି ଜଣ ଭିତରେ କିଏ ସେ ସଂକ୍ରାନ୍ତି କି ଜଣେ ଅଧେ ଆସୁଛନ୍ତି ପୂଜା କରିବାକୁ। ଆଉ ପୁନେଇ ଏଇଭଳିଆରେ ବାବାଙ୍କର ପୂଜା ଅର୍ଚ୍ଚନା ହେଉଛି, ଆଉ ଅନ୍ୟ ବେଳେ ହେଇପାରୁନି, ଆଉ କେହି ଆସିପାରୁନାହାନ୍ତି। ଆଉ ବାବାଙ୍କର ସାଧୁ ଗୋସାଇଁ ବାବାଙ୍କର ଏମିତି ଇଏ ହେଇଛି। ଛାତଟା ବି ପଡ଼ିଛି, ସବୁ ଗାଁରୁ ଆଦାୟ କରିକି ସେତେବେଳେ ପକେଇଥିଲେ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଠି ସବୁ କିଛି ହେଇପାରନ୍ତା। ଠାକୁରଙ୍କର ସବୁ କିଛି ଏତେ ବଡ଼ ଜାଗା, ଏତେ ଇଏରେ ହେଇକିନି NREGS କାମ ଗୋଟେ ଆସିଥିଲା, ସେଇ ରୋଡ଼ଟା କିଛି କାମ ସେତିକିବେଳେ ହେଇଛି। ଆଉ ସରକାରୀ ସୁବିଧା କହିବାକୁ ଗଲେ NREGS କାମ ହେଇଛି ନା ହେଇନି ବୋଲିକିନି ସମ୍ପୂର୍ଣ୍ଣ କହିହେବନି, କିନ୍ତୁ ହେଇଛି NREGS କାମ। ଆଉ ତେଣିକି ଯଦି ଏଇ ଘରେ ସରକାରୀ ପଇସା ଆସି ଯଦି କିଏ ଦେଇପାରିଲା, ହେଲା ହେଲା କି କ'ଣ ହେବ ସେଇଟା ପରେ ଦେଖାଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ଏତିକି ଅନୁରୋଧ, ଟିକେ ସପୋର୍ଟ କରନ୍ତୁ। ପ୍ରଥମ ପ୍ରଥମ ମୁଁ ଏ ଚ୍ୟାନେଲରେ କାମ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ସେୟାର, ଲାଇକ୍, କମେଣ୍ଟ।
ସବସ୍କ୍ରାଇବ୍ କରିଦେବେ। ନ ଭଲ ଲାଗିଲେ ଯଦି ନ କରିବେ। ଆଉ ରହୁଛି, ନମସ୍କାର।